ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି କଚୋଡ଼ି ରେସିପି ଆଉ ନୂଆ ପ୍ରକାରେ ତିଆରି କରିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଜାଣିପାରିବେ କେତେ ସହଜରେ କଚୋଡ଼ି ଆମେ ତିଆରି କରିବା, କ'ଣ କ'ଣ ସାମଗ୍ରୀ ସବୁ ନେବା। ଆସନ୍ତୁ ଦେଖିବା। ଏଇଠି ଗୋଟେ ବାଉଲ୍ ନେଇଛି ଆଉ ଗୋଟେ କପ୍ ଅଟା ନେଇଛି। ତାପରେ ଏବେ ଦେବା ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଛୋଟ ଚାମଚରେ 2 ଚାମଚ ଦେବା ଧଳା ରାଶି ବା ତିଲ। ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ହାଫ୍ ସ୍ପୁନ୍ ନେଇଛି ଜୁଆଣି, ହାତରେ ଟିକେ ଦଳିଦେବା। ଦେଇ ସାରିଲା ପରେ ଏବେ ନେବା କିଛି ଧନିଆ ପତ୍ର। ଏଇଠି ଧନିଆ ପତ୍ର ଜାଗାରେ କସ୍ତୁରୀ ମେଥି ବି ନେଇପାରିବା। ଆଉ ଏଇଠି 2 ଚାମଚ ଘିଅ ନେବା। ଦେଶୀ ଘିଅ 2 ଚାମଚ ଦେଇଛି। ଦେଶୀ ଘିଅକୁ ଏବେ ଅଟାରେ ଭଲ ଭାବରେ ମିକ୍ସ କରିଦେବା ଆଉ ଖାସ୍ତା ଗୋଟେ ରେଡ଼ି କରିବା। ତ ଏଇଠି ରିଫାଇନ୍ ତେଲ ବି ନେଇପାରିବା। ରିଫାଇନ୍ ତେଲ ନେଲେ ଆମର କଚୋଡ଼ି ଏତେ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ଏଇଠି ଆମେ ଏବେ ମୁଠା କରିବା। ତ ମୁଠା ହେଲେ ଜାଣିବା ଯେ ଆମର ଖାସ୍ତା ରେଡ଼ି ହେଇଯାଇଛି। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇ ନରମ ଅଟା ଗୁଲା ପ୍ରସ୍ତୁତ କରିବା। ଯେପରି ଆମେ ରୁଟି ତିଆରିଲା ବେଳେ ଗୋଟା ଗୁଲା ତିଆରି କରୁ, ସେହିପରି ଗୋଟେ ଗୋଟା ଗୁଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହାକୁ ଏବେ କଭର୍ କରିଦେବା ଆଉ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି 3ଟା ଆଳୁ ନେଇଛି, ସିଝା ଆଳୁ ପୂର୍ବରୁ ସିଝେଇକି ରଖିଛି ଆଉ ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ଆଳୁକୁ ଗ୍ରେଟର କରିଦେଇଛି। ଏଇଠି 1/4 ସ୍ପୁନ୍ ହଳଦୀ ନେବା। ହଳଦୀ ନେଇସାରିଲା ପରେ ନେବା ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଦେବା ଏବେ ଏଠି ଗରମ ମସଲା ହାଫ୍ ସ୍ପୁନ୍। ଗରମ ମସଲା ଦେଇସାରିଲା ପରେ ଏଇଠି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି ଦେବା ଚାଟ୍ ମସଲା। ଚାଟ୍ ମସଲା ବଦଳରେ ଲେମ୍ବୁ ବି ଦେଇପାରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇସାରିଲା ପରେ ଏଇଠି ନେବା କସ୍ତୁରୀ ମେଥି। ଏଇଠି ଧନିଆ ପତ୍ର ବି ଦେଇପାରିବା। ତ ଦେଇସାରିଲା ପରେ ଏବେ ଭଲ ଭାବରେ ଏହାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ
ଯଦି ଆଳୁ ଟିକେ ହାତରେ ଲାଗୁଛି, ତେବେ ସେଇଠି 2 ଚାମଚ ବେସନ ଦେବା। ବେସନ ଦେଲେ ଆଳୁ ମସଲାର ସ୍ୱାଦ ଭଲ ଆସିବ। ଆପଣଙ୍କ ହାତରେ ଆଳୁ ଲାଗୁଛି, ତାହେଲେ 2 ଚାମଚ ବେସନ ଦେଇ ଦେବେ। ଏଇଠି ମସଲାର ଟେଷ୍ଟ ପାଇଁ ବେସନ ଦିଆହେଇଛି। ଆଳୁର ମସଲା ରେଡ଼ି ହେଇଛି। ଅଟା ବି ସେଟ୍ ହେଇଯାଇଛି। ଆଉ ଟିକେ ଭଲ ଭାବରେ ଦଳିଦେବା। 2ରୁ 3 ମିନିଟ୍ ପାଇଁ ଆଉ ଥରେ ଭଲ ଭାବରେ ଅଟା ଗୁଲାକୁ ଦଳିଦେବା ଆଉ ଟିକେ ଭଲ ଭାବରେ ସ୍ମୁଥ୍ କରିଦେବା। ଅଟା ଗୁଲା କେତେ ସ୍ମୁଥ୍ ହେଇଛି ଦେଖନ୍ତୁ। ଏବେ ଗୋଟେ ଅଟା ଗୁଲା ନେବା ଆଉ ତାକୁ ହାତରେ ଭଲ ଭାବରେ ଦଳିବା। ଦେଖନ୍ତୁ, ଅଟା ଗୁଲା ଗୋଲ ହେଇସାରିଲା। ଗୋଲ ହେଇସାରିଲା ପରେ ହାତ ପାପୁଲିରେ ପ୍ରେସ୍ କରିବା। ତାପରେ ଆଙ୍ଗୁଳି ସାହାଯ୍ୟରେ ଗାଢ଼ କରିଦେବା। ଚାରିଆଡ଼େ ପତଳା ରଖିବା। ଆଳୁ ମସଲା ଦେବା। ମସଲା ଦେବା ସମୟରେ ଯେପରି ଅଟା ଯେପରି ଏକାଠି ନ ହେବ, ଗୋଟେ ଚାମଚ ଆଳୁ ମସଲା ଦେବା। ଦେଇ ସାରିଲା ପରେ ଚାରିପଟରୁ ଫୋଲ୍ଡ କରିଦେବା। ପରି ଆମେ ମଣ୍ଡା ପିଠା ତିଆରି କରୁ ସେହିପରି। ତ ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ମଝିକୁ ଦବେଇ ଦେବା। ତ ଆମ ସାଇଡ଼ରେ ଥିବା ଅଟା ଆପେ ଆପେ ଉପରକୁ ଆସିଯିବ। ତାପରେ ତାର ମୁହଁ ମାରିଦେବା ଆଉ ହାତ ସାହାଯ୍ୟରେ ଆମେ ପିଠା ପରି ଦବେଇ ଦବେଇ ଦେବା। ତ ଏହାକୁ ଆମେ ବେଲି ବି ପାରିବା। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ବି କରିପାରିବେ। ଦେଖନ୍ତୁ, ହାତ ସାହାଯ୍ୟରେ ଚାରି ସାଇଡ଼କୁ ସମାନ କରିଦେଇଛି ଆଉ ହାଲକା ହାଲକା କି ଦବେଇ ଦେଇଛି। ତ ରେଡ଼ି ହେଇଯାଇଛି କଚୋଡ଼ି। ଏହିପରି ଏବେ ସବୁ କଚୋଡ଼ି ତିଆରି କରିବା। ଦେଖନ୍ତୁ, ସବୁ କଚୋଡ଼ି ରେଡ଼ି ହେଇଯାଇଛି। ଏବେ ଫ୍ରାଏ କରିବା। ତେଲକୁ ମିଡ଼ିୟମ୍ ଗରମ କରିବା। ଏଇଠି କଚୋଡ଼ି 3ରୁ 4ଟା ଦେବା। ତେଲରେ କଚୋଡ଼ି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବା ନାହିଁ, ନହେଲେ କଚୋଡ଼ି ଫାଟିଯିବ। ଆପେ ଆପେ ଉପରକୁ ଆସିବ। କଚୋଡ଼ି ଯେତେବେଳେ ପୁରା ଫୁଲିଯିବ, ସେତେବେଳେ ଆମେ ଓଲଟେଇ ଦେବା। ଏହାକୁ ବେଶୀ ଓଲଟେଇବା ନାହିଁ, ଗୋଟେ ସାଇଡ଼କୁ ଦୁଇଥର କରି ଓଲଟେଇବା। ତ ଏପଟ ସେପଟ ଏବେ ଦୁଇ ସାଇଡ଼୍ ଓଲଟେଇ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଘରେ ଆମର ରେଡ଼ି, ମାର୍କେଟ ପରି। ମାର୍କେଟକୁ ଆଉ ଯିବାକୁ ପଡ଼ିବନି, ଘରେ ତିଆରି କରିବା, ବହୁତ ଟେଷ୍ଟି ଲାଗିବ। ତ ଏହିପରି ଏବେ ସବୁ ଆମେ କଚୋଡ଼ି ତିଆରି କରିବା। କଚୋଡ଼ି ସବୁ ଫ୍ରାଏ ହେଇସାରିଛି। ଏବେ ଗୋଟେ ପ୍ଲେଟ୍ରେ ସଜାଡ଼ି ଦେବା। କଚୋଡ଼ିକୁ ଆମେ ପୁଦିନା ଚଟଣି ସହିତ ଖାଇପାରିବା, କେଚପ୍ ସହିତ ଖାଇପାରିବା ଆଉ କଞ୍ଚା ଲଙ୍କା କିଛି ଫ୍ରାଏ କରି ବି ଖାଇପାରିବା। ତ ମୁଁ ଗୋଟେ କଚୋଡ଼ି ଆପଣମାନଙ୍କୁ ଫାଳ କରିକି ଦେଖାଉଛି, କେତେ ସୁନ୍ଦର ଆମର ହେଇଛି। ଭିତରଟା ଫୁଲା ଫୁଲା ଆଉ ଖାଇବାକୁ ବହୁତ ଭଲ। ମଇଦା କଚୋଡ଼ିଠୁ ଏହା ବହୁତ ଟେଷ୍ଟ ଲାଗିବ। ଚଟାପଟ ତିଆରି ହେଇଛି କଚୋଡ଼ି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.